ମୁଁ ଡକ୍ଟର ମନୁୱେତ ରଥ ଆଜି ଆପଣମାନଙ୍କ ପାଖକୁ କିଛି ପ୍ରସଙ୍ଗ ନେଇ ଆସିଛି। ସେହି ପ୍ରସଙ୍ଗ ମଧ୍ୟରେ ମୁଖ୍ୟ ପ୍ରସଙ୍ଗଟି ହେଉଛି, ଏକ୍ଜାମ୍ ସମୟରେ କ'ଣ କରିଲେ ଶୀଘ୍ର ପାଠ ମନେ ରହିବ। ସାଧାରଣତଃ କିଛି କଥା ମାନିଲେ ଏକ୍ଜାମ୍ ସମୟରେ ଯାହା ଆମେ ପଢ଼ିବା ନିଶ୍ଚୟ ସବୁକିଛି ମନେ ରହିଯିବ। ମୁଁ ଆପଣମାନଙ୍କୁ ଏହି କଥା ଗ୍ୟାରେଣ୍ଟି ଦେଇ କହୁଛି। ତାହେଲେ ଚାଲନ୍ତୁ ଜାଣିବା କ'ଣ ଆମେ କରିବା ଏକ୍ଜାମ୍ ସମୟରେ। ସାଧାରଣତଃ ପିଲାମାନେ ପୂର୍ବରୁ ଭଲ ଭାବରେ କେବେ ବି ପଢ଼ିନଥାନ୍ତି। ଖୁବ୍ କମ୍ ପିଲା ଥାଆନ୍ତି ଯେଉଁମାନେ ସିନସିୟର୍ ଏବଂ ପ୍ରଥମରୁ ପଢ଼ିଥାନ୍ତି। ସେଥିପାଇଁ ବହୁତ ଅସୁବିଧା ଭୋଗିବାକୁ ପଡ଼ିଥାଏ। ଯଥା କ'ଣ କ'ଣ ଅସୁବିଧା ସବୁ ଭୋଗିବା ପାଇଁ ପଡ଼ିବ? ପାଠ ବୁଝି ନପାରିବା ତଥା ପଢ଼ିଲେ ମନେ ନ ରହିବା, ଆଉ ପରୀକ୍ଷା ସମୟ ଆସିଗଲେ ସାଧାରଣତଃ ମୁଣ୍ଡବିନ୍ଧା ହେବା। ମାତ୍ର ଏକ୍ଜାମ୍ ସମୟରେ ଏସବୁ ଭାବି କେବେ ବି ବ୍ୟସ୍ତ ହେବା ଉଚିତ ନୁହେଁ। ତେଣୁ ପ୍ରଥମେ ଏକ୍ଜାମ୍ କେତେ ଦିନ ରହିଲା ତାହା ଦେଖିବା। ତାପରେ ସେଇ ଏକ୍ଜାମ୍ର ଡେଟ୍ ଅନୁସାରେ ପ୍ରତି ସବଜେକ୍ଟର ଟାଇମ୍ ଡିଭାଇଡ଼ କରିବ ଆଉ ଭଲ ଭାବରେ ପଢ଼ିବା ଆରମ୍ଭ କରିବ। ଆଉ ପଢ଼ିବା ସମୟ ପୂର୍ବରୁ ମେଡ଼ିଟେସନ୍ କରିବ, କାହିଁକି ନା ଆମର ପାଠ ପଢ଼ିବା ପୂର୍ବରୁ ମେଡ଼ିଟେସନ୍ କରିବା ନିହାତି ଜରୁରୀ। ମେଡ଼ିଟେସନ୍ କରିବା ଦ୍ୱାରା ମନରେ ଶାନ୍ତି ଆସିବା ସହିତ ଅନ୍ୟ କିଛି ଭାବନା କେବେ ବି ମନ ମଧ୍ୟରେ ଆସିବ ନାହିଁ। ସେଥିପାଇଁ ସ୍ୱାମୀ ବିବେକାନନ୍ଦଙ୍କ ମତରେ ମେଡ଼ିଟେସନ୍ ହିଁ ମଣିଷ ଓ ପଶୁ ଭିତରେ ଅଲଗା କରିଥାଏ। ତେଣୁ କିଛି କମ୍ ସମୟ ପାଇଁ ମେଡ଼ିଟେସନ୍ କରି ପ୍ରଥମେ ମନକୁ ସ୍ଥିର କରିବା ପରେ ପଢ଼ା ଆରମ୍ଭ କରିବା ଉଚିତ। ଆଉ ପଢ଼ିବା ସମୟରେ ନିଜର କେବଳ ଗୋଟିଏ ଚିନ୍ତା ରହିବ। ସେଇ ଚିନ୍ତାଟି କ'ଣ ଏବେ ଜାଣିବା। ଚିନ୍ତା ତ ମଣିଷର ବହୁତ ଥାଏ, କିନ୍ତୁ ପଢ଼ିବା ସମୟରେ କେବଳ ଗୋଟେ ଚିନ୍ତା, କେବଳ ଗୋଟେ ହିଁ ଚିନ୍ତା କରିବା ପାଇଁ ପଡ଼ିବ। ସେଇ ଚିନ୍ତାଟି କ'ଣ? ସେଇ ଚିନ୍ତାଟି ହେଉଛି ଯେଉଁ ବିଷୟଟିକୁ ପଢ଼ୁଛ, ଅର୍ଥାତ୍ ସବୁ ତ ଏକା ସାଙ୍ଗରେ ପଢ଼ିପାରିବନି ନା। ପାଞ୍ଚଟି ଯଦି ବିଷୟ ଥିବ, ତା ଭିତରୁ ଗୋଟିଏ ବିଷୟ ଆରମ୍ଭ କରିଛ, ତେଣୁ ସେହି ସମୟରେ ଯାହାକୁ ପଢ଼ୁଛ କେବଳ ତାକୁ ହିଁ ମନେ ମନେ ଭାବିବ। ଅନ୍ୟ ବିଷୟ ଗୁଡ଼ିକ ସେହି ସମୟରେ ଭାବିବାର ଆଦୌ ଆବଶ୍ୟକତା ନାହିଁ। ତାକୁ କିପରି ମନେ ରଖିବ ଏହି କଥାକୁ ବା ଯାହା ପଢ଼ୁଛ ତାକୁ ଶୟନେ ସପନେ ଜାଗରଣେ ଭଲ ଭାବରେ ମନେ ରଖିବାକୁ ପଡ଼ିବ। ଏହା କରିଲେ ନିଶ୍ଚୟ ପଢ଼ିଥିବା ପାଠ ମନେ ରହିବ ଆଉ ଜୀବନରେ କେବେ ଭୁଲିବ ନାହିଁ। କାହିଁକି ନା ଆମେ ଯଦି କୌଣସି ଜିନିଷକୁ ଭଲ ପାଉ, ତାକୁ କେବେ ଭୁଲୁନାହୁଁ। ଆମେ ଯଦି ଗୋଟେ ଉଦାହରଣ ନେବା, ଗୋଟେ ବିରାଡ଼ିର, ତେବେ ବିରାଡ଼ି କଥା ଚିନ୍ତା କଲେ ଜାଣିବା ସେ ମୂଷା ଧରିବା ପାଇଁ ମୂଷାର ଗାତ ନିକଟରେ ଧ୍ୟାନରେ ବସିଥାଏ। ସେ ସମୟରେ କେବଳ ସେ କ'ଣ ଚିନ୍ତା କରିଥାଏ? ସେହି ମୂଷା କଥା ଚିନ୍ତା କରିଥାଏ। ମୂଷା କିପରି ବାହାରକୁ ଆସିବ ଆଉ ସେ ତାକୁ ଚଟକିନା ଧରି ପକାଇବ। କିନ୍ତୁ ମିଳିବ କି ନାହିଁ ତାକୁ କେବେ ଜଣା ନଥାଏ।
ମାତ୍ର ସେ କଥା ଚିନ୍ତା ନ କରି ସେ ବାରମ୍ବାର ଚେଷ୍ଟା କରିଥାଏ। ତେଣୁ ଏହି କଥାରୁ ଆମେ ଜାଣିବା, ଆମକୁ ପଢ଼ିବା ସମୟରେ ଏପରି ଧ୍ୟାନ କରିବା ଉଚିତ ଯେପରି ଆମ ପରୀକ୍ଷା ଆଜି ଉପସ୍ଥିତ, ଏହିପରି ଭାବି ପଢ଼ିଲେ ନିଶ୍ଚୟ ସକ୍ସେସ୍ ହେବା। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ସମୟ ହେଉଛି ଏକ୍ଜାମ୍ ସମୟ। ଏହି ସମୟରେ ଆମେ ଯାହା କିଛି ବି ପଢ଼ିବା, ଯାହା କିଛି ପଢ଼, ତାହା ନିଶ୍ଚୟ ମନେ ରହିଯିବ। କିନ୍ତୁ ଏଥିପାଇଁ କ'ଣ କରିବା ଦରକାର? ସେହି ପାଠକୁ ଭଲ ପାଇବା ଦରକାର। କାହାକୁ ଭଲ ପାଇବ? ଯଦି ମନରେ ଚିନ୍ତା ଆସେ, ଆଉ କାହାରିକୁ ନୁହେଁ, ପାଠକୁ ଭଲ ପାଇବା ଦରକାର। ଏତେ ମାତ୍ରାରେ ଭଲ ପାଇବ ଯେ ଯାହା ପଢ଼ିବ ତାହା ନିଶ୍ଚୟ ମନେ ରହିଯିବ। ଆମେ ଯଦି ଭାବିବା ଜମାରୁ ନୁହେଁ, ମନେ ରହିବନି, ମୁଁ ଆଗରୁ କେବେ ପଢ଼ିନି, କିପରି ମନେ ରଖିବି, ଏହା ଯଦି ପ୍ରଶ୍ନ ଆମ ମନ ମଧ୍ୟରେ ବାରମ୍ବାର ଆସିବ, ତେବେ ସମାଧାନର ରାସ୍ତା ମଧ୍ୟ ଅତି ସହଜ। କାହିଁକି ନା ଆମେ ଯଦି ଫିଲ୍ମଟିଏ ଦେଖୁଛୁ, ସେହି ବିଷୟରେ ଆଗରୁ କେବେ ଆମେ ଜାଣିନାହୁଁ, ମାତ୍ର ଏପରି ଆମେ 3 ଘଣ୍ଟା ଭିତରେ ମଜିଯାଉ ଯେ ତାହାର ପ୍ରତିଟି ସିନ୍ ଆମେ ଅଜାଣତରେ ମନେ ରଖିଦେଉ। ତାକୁ ମଧ୍ୟ ଶୋଇଥିବା ସମୟରେ ଥରେ ଥରେ ସ୍ୱପ୍ନରେ ଦେଖିଥାଉ। ତେଣୁ ମୋର କହିବା କଥା ହେଉଛି, ଫିଲ୍ମ ଭଳି ଆମେ ପାଠକୁ ଯଦି ଭଲ ପାଇବା, ତେବେ ପାଠ ପଢ଼ୁଥିବା ପାଠର ପ୍ରତିଟି ୱାର୍ଡ଼ ଆମର ମନେ ରହିଯିବ। ତେଣୁ ଏହିପରି ଭାବରେ ଆମେ ଯଦି ଏକ୍ଜାମରେ ଲେଖିବା, ତେବେ ଏକ୍ଜାମରେ ନିଶ୍ଚୟ ଭଲ କରିପାରିବା। ଆଉ ଗୋଟିଏ କଥା, ପଢ଼ିବା ସହିତ ଲେଖିବା ମଧ୍ୟ ଦରକାର। ଥରେ ପଢ଼ିବା ଯାହା, 5 ଥର ପଢ଼ିବା ଯାହା, ଥରେ ଲେଖିବା ସେୟା। ତେଣୁ ପାଠପଢ଼ା ସହ ଲେଖା ମଧ୍ୟ ପ୍ରାକ୍ଟିସ୍ କରିବ। ଆଉ ଲେଖା ପ୍ରାକ୍ଟିସ୍ ହେଲେ ଏକ୍ଜାମ୍ ସମୟରେ ନିଶ୍ଚୟ ଖୁବ୍ କମ୍ ସମୟରେ ପଢ଼ିଥିବା ପାଠ ଗୁଡ଼ିକ ମନେ ରହିଲେ ନିଶ୍ଚୟ ଲେଖି ସାରିପାରିବ। ତେଣୁ ଆଜି ପାଇଁ ଏତିକି। ଏହିପରି ଭାବରେ ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ ଆସିବି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ କରିବେ। ଆଜି ପାଇଁ ଏତିକି।